ଶୀର୍ଷାସନରେ ପୃଷ୍ଠଭାଗକୁ ଗୋଇଠିରେ 6000ରୁ ଉର୍ଦ୍ଧ୍ୱ ଥର ସ୍ପର୍ଶ କରି ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ବାଲେଶ୍ୱର ମାଟିର ଗର୍ବ ଗୌରବ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ। ଭାରତୀୟ ସେନାରେ କାର୍ଯ୍ୟରତ ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ 1 ଘଣ୍ଟା 3 ମିନିଟ୍ ସମୟ ମଧ୍ୟରେ ଶୀର୍ଷାସନରେ ରହି ଶରୀରର ପୃଷ୍ଠଭାଗକୁ 6000ରୁ ଅଧିକ ଥର ଗୋଇଠିରେ ସ୍ପର୍ଶ କରିପାରିଛନ୍ତି। 50ରୁ ଅଧିକ ବୟସରେ ସେ ଏଭଳି ବିରଳ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଆସନ୍ତା ଜାନୁଆରୀ 15 ତାରିଖରେ ନାସିକରେ ତାଙ୍କୁ ଗିନିଜ ବୁକ୍ ଅଫ୍ ୱାର୍ଲଡ record କାର୍ଯ୍ୟାଳୟରେ ସମ୍ମାନିତ କରାଯିବ। ଏହି ଖବର ଜଣାଯିବା ପରେ ବାଲେଶ୍ୱର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେ ଜଣେ ମାରାଥନ ଦୌଡ଼ାଳୀ ଓ ଯୋଗ ଉପରେ ତାଙ୍କର 34 ବର୍ଷର ଅଭିଜ୍ଞତା ରହିଛି। ତାଙ୍କ ଦ୍ୱାରା ରଚିତ ଡକ୍ଟ୍ରାଇନ୍ ଅଫ୍ ଡିସିପ୍ଲିନ୍ ପୁସ୍ତକ ଭାରତୀୟ ସେନାରେ ବେଶ୍ ଚର୍ଚ୍ଚିତ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ମାରାଥନ ଦୌଡ଼ରେ ସେ ଭାଗ ନେଇ କୃତିତ୍ୱ ଅର୍ଜନ ମଧ୍ୟ କରିଛନ୍ତି। ଏଯାଏଁ ସେ ଛଅଟି ରେକର୍ଡର ଅଧିକାରୀ ହୋଇପାରିଛନ୍ତି, ଯାହା ବାଲେଶ୍ୱର ପାଇଁ ବିରଳ। ପ୍ରଥମେ କୋଲକାତା ବୁକ୍ ଅଫ୍ ରେକର୍ଡସ, ପରେ Limca Book of Records, Best of India Records, India Book of Records, Asia Book of Records ଓ ଏବେ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବାଙ୍ଗୁରୁ ଅଞ୍ଚଳରେ। ସେ ତାଙ୍କ ଗ୍ରାମରେ ବାବା ଅମରନାଥଙ୍କ ମନ୍ଦିର କରି ମଧ୍ୟ ବେଶ୍ ଚର୍ଚ୍ଚିତ ହୋଇଥିଲେ। ଏଥିସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।